ରୁଟି ହେଇଛେ, ରୁଟି ଆଉ ପନିର।
ଦୁଇ ନି।
ହାୟ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ ବି ଭଲରେ ରହୁନ୍, ଆମେ ବି ଭଲରେ ଅଛୁଁ। ଆଉ ସକାଳୁ ସକାଳୁ ମୋତେ ତ ହରବର ତରବର ଘରେ ଭିଡ଼ିଓ ବନେଇ ନି ପାରିଲି। ଆଉ ନୂଆ ବ୍ଲଗ୍ ଷ୍ଟାର୍ଟ କରବାର୍ ଲାଗି ଯାଉଛୁ ଆମେ ସକାଳୁ ସକାଳୁ। ଆଉ ଏଇଟା ମୁଇଁ ସମ୍ବଲପୁର ପହଞ୍ଚିଗଲି ନା। ସମ୍ବଲପୁର ନେ ଏଇଟା ଅଛେ ଗୋଟେ ଅଫିସ୍ ପାଖେ, ଇଲେକ୍ଟ୍ରିକାଲ ବଏଲର ଇନ୍ସପେକ୍ଟର ଅଫିସ୍ ନେ କହେସନ୍ ସେନେ। ଲେକିନ୍ ଏନ୍ତା କେଚଡ଼ା ରାସ୍ତା ଅଛି, ଜାଗା ନିନ, ଭୁଇଁ ନିନ। ଆଉ କେତେ ତଲେ ସେ ଗଭର୍ଣ୍ଣମେଣ୍ଟ ଅଫିସଟା ବି ବନିଛି ଯେ ତାର ହିଫାଜତ ବି ନେଇନ କିଛି। ଆଉ ଇନେ ପାର୍କିଂ ଏଇଟା ମୁଇଁ କରିଛେଁ ଗାଡ଼ି, ମୋର୍ ଗାଡ଼ି ଏଟା ଅଛି। ଆଉ ଯେନ୍ ହିସାବ ତି ଅଛେଁ ହେଇଗଲାନ ଏନେ। ଖରା ସେ ତ ରହି ନି ହେବାର୍। ମୁଇଁ ଯାଏସି ହେତି ବିସ୍କୁଟ୍ ଫିସ୍କୁଟ୍ ଟିକେ, ଭୋକ ବି ଲାଗଲାନ, 12 ବଜିଗଲାନ, ମତେ ଖାଡ଼ା କରିଦେଇଛନ୍ ଏନେ। ଆଉ ଗଲା ବେଲେ ଏଇଟା ମନ୍ଦିର ଛୁଆଟେ ଦେଖ ଭଗବାନଙ୍କର ଦେଖିଲି ବେଲେ ଘିଚି ପକାଲି ଫଟୋ ଟିକେ। ରାଧା ମାଧବ ଲେଖା ହେଇଛେ। ଆଉ ଗେଟ୍ ତ ବନ୍ଦ ଅଛେ ଏଛେନ୍, ଆରତି ଫାରତି ଏଛେନ୍ ସକାଳୁ ବେଲବୁଡ଼ା ଖୋଲୁଥିବେ ବାକି ଲାଗୁଛେ। ଆଉ ମୁଇଁ ଏଇଟା ବିସ୍କୁଟ୍ ଦୁଇ ଚାରିଟା ଘିନିକିରି ଆଇଲିନ। ଆଉ ଏଇଟା ଏଛେନ୍ ଫେରି ବ୍ୟାକ୍ ହେମି ଗାଡ଼ି ନିକେ।
ମୁଇଁ ଇଟା ଗାଧି ଗୁଧା ସାରିଲିନ ଆଉ ଏଛେନ୍ ତୁନ୍ ରାନ୍ଧମି ବୋଲିକିରି ଭାବୁଛେଁ। ଆଜକା ଭାତ ନି ରାନ୍ଧି, ଚୁହ୍ଲା ନି ଧରେଇନ। ଭାତ ନି ରାନ୍ଧା କହିଲି ବେଲେ ଖାଇ ନି ଆସା ବୋଲିକରି କହିଲେ ବେଲେ ଭାତ ନି ରାନ୍ଧା, ମୁଇଁ ତ ରୁଟି ବନେଇକରି ଖାଇ ପକାମି ବୋଇଲି। ଆଉ କାଲି ରାତି ପନିର ଟିକେ ଛିଡ଼େଇଥିଲି ଗୁଡ଼, 2-4 ଦିନଟା ଘରେ ଥିଲା ବେଲେ ଏଟା ପନିର ଛିଡ଼େଇ ପକାଲି ଆଉ ରଖିଥିଲି। ଏଟା ସକାଲେ ରାନ୍ଧମି ବୋଲି ବେଲେ ହେଟାକେ ରାନ୍ଧମି ଆଉ ରୁଟି ଟିକେ ବନାମି ଆଉ ଖାଇଦେମି ବୋଲିକିରି ଭାବିଲି। ଆଉ ମୁଇଁ ଏଇଟା ଭାତ ନି ରାନ୍ଧବାର, ନି ବନାଏ ଖାଇ ସେଦିନେ ବି ଖାଇନି ଆସି ପରଦିନେ ବେଲେ ତାଙ୍କର୍ ଭାତ ଫେର୍ ରହିଗଲା ରାତି ବେଲେ। ପଖାଲ୍ ଖାଇଲେ ଟିକେ ଭଲ୍ ଲାଗେ, ଦେହ ଥଣ୍ଡା ହେଇଯାଉଛି ବାକି ଏମିତି ପଖାଲ୍ ଖାଇବ ବୋଲେ ସକାଲଟା ବେଶୀ ଏମିତି ଥଣ୍ଡା ନୁହେଁ ଛାଡ଼େ ନା ବେଲେ କିନି, ହେଥିର୍ଲାଗି ପଖାଲ୍ ଖାଇଲେ ଭଲ୍ ଲାଗ୍ବା ବେଲେ ନି ରାନ୍ଧଲି ଆଜକା। ଆଉ ହେଟା ପନିର୍କେ ଭାଜି ଦେସି ଆଉ ରୁଟିକେ ବନେଇ ପକାମି ବୋଇଲି। ଆଉ ହେଟା ପନିର୍କେ ରାନ୍ଧୁଛେଁ। ଆଉ ଦେଖିଲା ବେଲକେ ଫେର୍ ପଛେକା ଫୋନ୍ କଲେ ଯେ ଇ ରାନ୍ଧି ରୁନ୍ଧା ସାରିଲି ବେଲେ ମତେ ଫୋନ୍ କରୁଛନ୍ ଆଉ କହୁଛନ୍ ଯେ ନାଇଁ, ମୁଇଁ ଖାଇଯିମି ବୋଲିକିରି କହିଲେ। ଖାଇଯିମି କହିଲା ବେଲେ ଆଉ ଭାତ ତ ଏଛେନ୍ ତ ରାନ୍ଧେନି ବୋଇଲି। ଆଉ ଏଟା ରାନ୍ଧି ସେ ନି ସାରିଥାଇନ 1 ବଜିଥିଲା ନ ବେଲେ ହଁ ଆସବ, ରୁଟି ବନେଇଦେମି ବୋଲିକିରି କହିଲି। ବେଲେ ହେଟା ହଁ ବୋଇଲେ। ହେଲେ ଏଟା ଜଣେ ଆଇଥିଲେ ଯେ ସେ ଝୁଣୁକା ଆମର୍ ବାରି କେତନିଟେ ଫଲିଛେ। ତାପରେ କହିଲେ ଯେ ଝୁଣୁକା ଯୋଡ଼େ ତୁଲମି ନେମି ବୋଇଲେ, ଆମର ତ ନି ନ, ହନୁ ଖେଇ ଦଉଛେ ଆମର ସବୁ କହିଲେ। ବୋଇଲେ ହଁ, ଆମର୍ଟା ନେଇଯାଅ, ଆମେ ତ ନି ଖାଇବାର୍, କେତେ ଖାଇବ ହେଲେ ଭଲ୍ ନି ଲାଗେ। ସବୁବେଲେ ରାନ୍ଧିକରି ଝୁଣୁକା ଖାଇଲେ, କେତେବେଲେ କେନ୍ତା ଖାଇଲେ ଭଲ୍ ଲାଗ୍ସି, ସବୁବେଲେ ଖାଇଲେ ଭଲ୍ ନି ଲାଗେ ବୋଇଲେ କେତନିଟେ ଫଲିଛେ। ଆମର ତ ଏଥର ହନୁ ନି ଆଇବାର୍ ନା ବେଲେ କିନି କେତନି କେତେ ଝୁଣୁକା ଅଛି ବଚିଛେ ବୋଇଲେ ଏଟା ନେମି ବୋଇଲେ। ବୋଇଲେ ହଁ ଯାଅ ତୁଲବ ଆଉ ନେବ ବୋଲିକିରି କହିଲି। ବୋଇଲେ ଏଟା ତୁଲମି ବୋଇଲେ ଆଉ ଏଟା ତୁଲୁଥିଲେ ବାହାରି ଦିଅ। ମତେ ହେଟା କାଣା ଗୁଟେ କହିଲେ ଯେ ନି ଶୁନି ପାରିଲି। ଆଉ ସେଦିନେ ଗୁଟେ ଭାଇ କହିଲେ, କମେଣ୍ଟ କରିଥିଲେ ଯେ ଘରର୍ କଥା ସବୁ କିଛି ନି କହେବ, ସବୁ ପଛେ ଅସୁବିଧା ହେବା ବୋଲିକରି କହୁଥିଲେ। ବେଲେ ଦେଖୁନ୍, ସେ କଥାକୁ ମୁଇଁ ରିପ୍ଲାଏ ଦଉଛେଁ। ଦେଖୁନ୍, ସେମାନେ କହିଲେ, ସେମାନେ କହୁଛନ୍ କାଣା କି ସେମାନେ ଦେଖ ବାହାରେ ସବୁ ସେମାନେ ନିଜେ ସବୁ କହୁଛନ୍ ବେଲେ ଇ ଲୋକେ ବି ତ ଭଲ୍ ନି ଲାଗେ ଶୁନଲେ ନା ଆମକୁ। ସେମାନେ ଆମର୍ ନାଁରେ ବେକାର ବେକାର କଥା କହୁଛନ୍ ସବୁ ଜାଗାରେ ବାହାରେ, ଯେନ୍ତାକି ତାଙ୍କର୍ ଡ୍ରାଇଭର୍ ମାନକେ ସାଙ୍ଗସାଥି ହେଲା, ବାହାରେ ପବ୍ଲିକ୍ ଗାଁ ପରାନେ ବି ହେଲା, ସେମାନେ ସେଟା ପହେଲାରୁ ଷ୍ଟାର୍ଟ କରିଛନ୍। ବୋଇଲେ ଇ ଲୋକକେ ବି ତ ଖରାପ୍ ଲାଗ୍ସି ଶୁନଲେ ନା। ସେମାନେ କାଁ କରି ଇ ଲୋକ୍ କିଛି କରିନି, ସେମାନେ ସେ କଥା କହୁଛନ୍। ସେ କଥାଟା କାଣା ଯେ କହିଦଉଛେ ଆର ସେ ତାପନେ ବି ଡ୍ରାଇଭର, ତମର ଇଏ ବି ଡ୍ରାଇଭର, ଦୁଇ ଭାଇ ଡ୍ରାଇଭର ହେଲା। ବୋଲେ ସେ ବି ଗାଡ଼ି ଚଲଉଥିଲେ, ଇଏ ବି ଗାଡ଼ି ଚଲଉଥିଲେ। ବୋଲେ ଗୁଟେ ଜାଗାନେ ଠିକ୍ ହେଇଯାଇଥିଲା ହସ୍ପିଟାଲର ଆମ୍ବୁଲାନ୍ସ ଚଲାବା ଲାଗି ଗୁଟେ ଲୋକଟେ ରିଟାୟାର ହେଲା ବେଲେ ତାପନେ ଆଗୁ ସବୁ କାଗଜ ପତ୍ର ସବୁ ଦେଇକରି ସବୁ ସାରି ଦେଇଥିଲେ ନା, ସବୁ କରିଥିଲେ ନ। ଆଉ ସେ ଡକ୍ଟର ବି ଯିଏକି ସେ କହିଥିଲା ଯେ ତମେ ଚଲାବ ବୋଲିକିରି ଆସିକି ସେ ଡକ୍ଟର ସାଙ୍ଗେ ଭେଟ୍ ହେଇଥିଲେ ମ୍ୟାଡ଼ାମ୍ ସାଙ୍ଗେ। ସେ ମ୍ୟାଡ଼ାମ୍ ବି ତମେ ଚଲାବ ବୋଲିକିରି କହିଲେ ଆଉ ସବୁ କଥାବାର୍ତ୍ତା ଲାଗି ସବୁ ତୁଟେଇ ଦେଇଥିଲେ। ଯେ ସେମାନେ ଖାଲି କହିଲେ ଯେ ଠିକାଦାରକେ ତମେ ଆସିବ ଆଉ କାଗଜ ପତ୍ର ଦେଇଦେବ ବୋଲିକିରି କହିଲେ। ବେଲେ ହଁ ବୋଇଲେ ସେ ତାପନେ। ଆଉ ହେଟା ସେ ଆର ଦିନେ ଫେର୍ ଡାକଲେ ଯେ ତମେ ଆନ କାଗଜ ପତ୍ରକେ ଆଉ ଦେଇଦିଅ ବୋଲିକିରି କହିଲେ। ବୋଇଲେ ଯେନ୍ ଠିକାଦାର ପାଇଥିଲା ସେ ଠିକାଦାର ଆଇଲା ବେଲେ ସେ ମ୍ୟାଡ଼ାମ୍ ନେ ଭେଟ୍ ହେଲା ବେଲେ ସେ ଠିକାଦାର କି ମ୍ୟାଡ଼ାମ୍ ନାଁ ଗାଁ ଦୁଇଟା ଡ୍ରାଇଭର ତା ମ୍ୟାଡ଼ାମ୍ ରଖିଥିଲେ ତାଙ୍କର ଗୋଟେ ଆଉ ଗୋଟେ ପିଲାର। ହେଲେ ସେ ଡ୍ରାଇଭରକେ ଦେଲେ ନା ଗାଁ, ଦୁଇଟା ଡ୍ରାଇଭର ମୋର ଅଛନ୍, ତମେ ଏଇଟା ରଖ ବୋଲିକିରି କହିଲେ ଆଉ ଅଲଗା ନି ରଖ ବୋଲିକିରି କହିଲେ। ବେଲେ ସେ ଏଥିରେ ନାଇଁ ନାଇଁ ବୋଇଲା ଠିକାଦାର, ଆଉ ଅଲଗା ମୁଇଁ ରଖ୍ମି ବୋଇଲା। ବେଲେ ଆମର୍ ତାଙ୍କର୍ ହେ ବଡ଼ଟାକେ ରଖ୍ମି ବୋଲିକିରି କହିଲା, ତାଙ୍କର୍ ଦାଦାକେ ରଖ୍ମି ବୋଲିକିରି କହୁଥାଏ ସେ। ବେଲେ ସେ ମ୍ୟାଡ଼ାମ୍ କହିଲା ଯେ କାଁ କରି ମୁଇଁ ତ ହଁ କହିଦେଇଛେଁ, ତମେ କାଁ କରି ରଖ୍ବ, ମୋର୍ ହିସାବେ ଚଲ୍ବ, ମୋର୍ ଅଣ୍ଡର୍ ତେ ତମେ ରହେବ, ଆଉ ତମେ କାଁ କରି ଏନ୍ତା କରୁଛ କହିଲେ। ବେଲେ ସେ ମାନେ ଏତ୍କିରେ କିନି ଆମର୍ ଘରେ ପ୍ରେସର୍ କଲେ ଯେ ନାଇଁ, ତାକେ ଭଗାଅ, ହଟାଅ, ଏନ୍ତା କର, ସେନ୍ତା କର ବୋଲିକରି କହେଲେ। ବେଲେ ଆମେ ବି କାଁ ହେଲା, ଆମେ ଜାନିନି ସେ କଥାଟା ନା, ସେ କରୁଛେ କି କାଁ କର୍ବା ବୋଲି। ବେଲେ ଯଦି ସିଏ ଜାନିଛେ ଯେ ଥିଲେ କି ନାଇଁ ମୋର୍ ଭାଇଟା ହେ କାମଟା କରୁଛେ, ବେଲେ ତାପରେ କାଏଁ ଯେ ପଛ୍ ଘୁଚା ନି ମାରଲେ ସେ ଜାଗାଟା? ଆମେ ତ ଜାନିନି ଥାଇ କି ନାଇଁ ସିଏ କର୍ବା ବୋଲି। ଆମେ ତ ଆଗରୁ ଯାଇଥିଲୁ ଆଉ ଲାଷ୍ଟ ଟାଇମ୍ରେ ତାପରେ ଆସିଲେ। ଆଉ ସେ କେନ୍ତା କାମ୍ କର୍ବା, କାଣା କର୍ବା, ତାକେ ବହର ବୋଲିକିରି ସେ ପ୍ରେସର୍ କରୁଛନ୍ ଠିକାଦାର୍କେ। ବେଲେ ସେ ଠିକାଦାର୍ ପ୍ରେସର୍ କରୁଛେ ସେ ହସ୍ପିଟାଲ୍ରେ। ବେଲେ ସେନ୍ତା କଥା ହେଇଛେ। ବେଲେ ସେ ଯଦି ଜାଣୁଛେ ତମର୍ ଭାଇ କରୁଛେ ବୋଲି ସେ କାମଟା, ତମେ କାଁ କରି ସେ ଜାଗାରେ ଢୁକିକି ଯିବ? ନାଇଁ ଖାଇ ମୋର୍ ଭାଇ କରୁଛେ ଥାଉ ବୋଲି ତ କହେବାର୍ ଅଛେ ନା। ବେଲେ ସେଥିର୍ଲାଗି ସେମାନେ ନି କହେବାର୍ କିଛି, ସେମାନେ ଜାନିଛନ୍ ଆଉ ଫିର୍ ସବୁ ପାଲା କରୁଛନ୍। ବେଲେ ଲୋକ୍କେ ବି ତ ଖରାପ୍ ଲାଗ୍ବା ପଛେ। ବେଲେ ପଛେକା ଏତ୍କେ କହେଲା ସେ ଯେ ଯିଏ ରଖୁଥିଲା ସେ, ତମେ ଦୁଇ ଭାଇ କଥା ଲାଗ, କିଏ କରବ ଯେ ବୋଲିକରି କହେଲା ସେ। ବେଲେ ଆମର୍ ଏ କହେଲେ ଏତ୍କିରେ ଯେ ମୁଇଁ ତ ଜାନିନି ସେ କର୍ବା କି କାଁ କର୍ବା, ଆଉ ଫିର୍ ମତେ କେନ୍ତା କହୁଛ? ମୁଇଁ ତ ଆଗରୁ କହିଛେଁ କର୍ବି ବୋଲି, ଆଉ ଯଦି ସିଏ ଆଗରୁ ଆଇଥିତା ବୋଲେ ମୁଇଁ ତ ଛାଡ଼ି ଦେଇଥାନ୍ତି। ବେଲେ ହଁ, ଦେଖ, ତମେ କଥା ଲାଗ ବୋଲିକରି କହିଲେ। ବେଲେ ଏତ୍କିରା ଦୁଇ ଭାଇ କଥା, ସେ ତାପରେ ତ ଫୋନ୍ ନି କଲେ, ସେ ତାଙ୍କୁ କହିଲେ। ବେଲେ ସେ କହିଲେ ଯେ ମୁଇଁ ଫୋନ୍ ନି କରେ ଆଉ ମୁଇଁ ତ କାମ୍ କରବି ଆଉ ସେ ତାକେ ମୁଇଁ କାଁ ବୋଲି ଫୋନ୍ କରବି ବୋଲିକିରି କହିଲେ ପରେ। ବେଲେ ସେଟା ସେମାନେ କହିଲେ ହେନ୍ତା କହିଲା ବୋଲିକିରି। ବେଲେ ଆମର୍ ଇଏ ଫୋନ୍ କଲେ ଲାଷ୍ଟରେ। ବେଲେ କେନ୍ତା ସେ ତାପନେ ବି ନି ଥାଇ, ତାପନେ କାମ୍ ଘର୍ ପଲେଇଥିଲେ ତାଙ୍କର୍ ଶ୍ୱଶୁର୍ ଘର୍। ବେଲେ ଏତ୍କିରା ଫୋନ୍ କଲେ। ବେଲେ ଏତ୍କିରା ଫୋନ୍ କଲେ ବେଲେ କହିଲେ ତାପନେ ଯେ ନାଇଁ, ମୁଇଁ କାମ୍ କରବି ଆଉ ମୋର୍ ମାଇଝି ଛୁଆ ଅଛନ୍, ଫ୍ୟାମିଲି ଅଛନ୍, ମୁଇଁ କାମ୍ କରବି ଆଉ ତୁଇ କାଁ କରି କାମ୍ କରବୁ ଆଉ ମୋର୍ ସାଙ୍ଗେ ଲଢୁଛୁ, ତୁଇ କାମ୍ ନି କର୍ ବୋଲି, ତୁଇ ହଟି ଯା ବୋଲିକରି ହେନ୍ତା କଥା କହିଲେ। ବେଲେ ଆମର୍ ଏ କିଛି ନି କହିଲେ, ହଁ ତମେ ଦେଖ୍ମା ବୋଇଲେ ଆଉ ରଖିଦେଲେ ଫୋନ୍। ଆଉ ଫୋନ୍ ରଖିଦେଲେ ଆଉ କାଟିଦେଲେ ହେଟା। ଆଉ ଆର ଦିନେକା ତାପରେ ଫେର୍ ଆଇଲେ ସିଆଡ଼ୁ। ବେଲେ ସେ ଠିକାଦାର୍ କେତ୍କେ ଗଲେ ଆଉ କହିଲେ ଯେ ସେ ତାପରେ ଆଉ ତାକେ ନି ରଖ, ଯେନ୍ତା କରି ହେଲେ ତାକୁ ହଟ ଆଉ ମୁଇଁ କାମ୍ କର୍ମି ବୋଲିକରି କହିଲେ ସେ ଠିକାଦାର୍କେ। ସେ ଠିକାଦାର୍ ବି କିଏ ଯେ ଅଫିସର୍ଟେ କହିଥିଲା କିନି, ସେ ଅଫିସର୍ ସେ ତାର୍ ସାଙ୍ଗେ ସେ ଚିହ୍ନା ଜନା ରହନ୍ତା ବୋଲେ ସେ ଅଫିସର୍ ନୁ ତାର୍ ଲେନ୍ ଦେନ୍ ସବୁ ଚଲୁଥିସି, ସବୁବେଲେ ପଇସା ନେସି ନା। ବେଲେ ହେଥିର୍ଲାଗି ସେ ତାର୍ କଥା ଶୁନ୍ବାର୍ ଲାଗି ପଡ଼୍ଲା ତାକେ। ବେଲେ ସେ ଜବରଦସ୍ତି ହଟ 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 ବୋଲି କେତେ ଦିନ କେତେଟେ କଥା କହେଲା। ବେଲେ ଆମେ ଶୁନ୍ଲୁ ବାହାରୁ ହେନ୍ତା। ବେଲେ କିନି ହାମ୍କୁ ଖରାପ୍ ଲାଗ୍ଲା। ବେଲେ ଆମେ ନିଜେ ନ ମନା କରିଦେଲୁ। ସେ ପଛେ ଲାଷ୍ଟ ମ୍ୟାଡ଼ାମ୍ ଡାକ୍ଲେ ଯେ ସେ ଗେଟ୍ ପାସ୍ ବନାବାର୍ ଅଛେ ବୋଲିକିରି କହିଲେ, ଫୋନ୍ କଲେ। ବେଲେ ଆମେ ମନା କରିଦେଲୁ। ଆମର୍ ଇଏ ମନା କରିଦେଲେ ଯେ ନାଇଁ, ମୁଇଁ ନି କାମ୍ ନି କରେ, ତମେ ଯେନ୍ କାମ୍ ଯାହାକେ ରଖୁଛ ରଖ, ମୁଇଁ କାମ୍ ନି କରେ ବୋଲିକିରି ମନା କରିଦେଲେ। ଦେଖ, ବେଲେ ସେଇଟା ଯଦି ମୁଇଁ କର୍ମି, ଇଟା ଫେର୍ ତାପନେ ଯଦି କରିଥିତେ ବେଲେ କେନ୍ତା ହେଇଥିତା? ବେଲେ ଏଇଥିର୍ କଥା ଲାଗି ଭାଇ ଭାଇ ତାପନେ ସେନ୍ତା ହଉଛନ୍। ବେଲେ ହେଥିର୍ଲାଗି ଭଲ୍ ନାଇଁ ଲାଗ୍ଲା ଟିକେ। ବେଲେ ସେଦିନେ ସେନ୍ତା କହିଦେଲେ ମୁଇଁ। ହେନ୍ତା କହେସନ୍ ତାପନେ ଗୁଟା, ହେଥିର୍ ଲାଗି ମୁଇଁ ହେନ୍ତା କହିଲି। ତାପନେ ହେନ୍ତା କରୁଛନ୍ ଦେଖ ବାହାରେ ପବ୍ଲିକ୍ରେ ସବୁ। ତାପନେ ନିଜେ କାମ୍ କଲେ, ସବୁ କଲେ ଆଉ ଲାଷ୍ଟରେ ଆମକୁ କହୁଛନ୍ ଏଟା।
ଏଇଟା ମୁଇଁ ଯାଇଥିଲି ସମ୍ବଲପୁର। ସମ୍ବଲପୁରନୁ ତ ସେଟାକେ ଆନିକିରି ଆଇଛେଁ, ଛାଡ଼ିଦେଲି ତାକେ ପ୍ଲାନ୍ ଗେଷ୍ଟ ହାଉସ୍ ନେ, ମୁଇଁ ଘରକେ ଖାଇ ପଲେଇ ଆଇଲିନ ଏଇଟା। ଆଉ ଘରେ ତ ଆଜକା ବିନା ନି ଖାଏଁ ବୋଲି କହିକିରି ଯାଇଥିଲି, ଫିର୍ ବି ହରବର ତରବରରେ ଫେରି ଖାନା ଅବଡ଼ ଜବଡ଼ ନି ମିଲଲା। ସେ ବାହାରେ 2:30 ବଜେ କେନ ଖାନା ମିଲବା? ହେଥିର୍ଲାଗି ଫେରି ଘରକେ ଆବାର୍ ଲାଗି ପଡ଼ଲା ମତେ। ଆଉ ବାହାରେ ତ ହେନ୍ତେ ବି ଭଲ୍ ନି ଲାଗେ ଟିକେ। ଇନେ ଖାନା ପିନା କରବି ଆଉ ଫେରି ସାଙ୍ଗେ ସାଙ୍ଗେ ବାହାରିକିରି ଯିବି ଘରକେ। ଆଉ କାମ୍ ବି ତ ବାହାରବାର୍ ଅଛି ମତେ ଏଛେନ୍ ଖାଇ ପିଇକିରି ଜଲ୍ଦି। ଆଉ ରୁଟି ଅଛି ଆଜକା, ପନିର ଅଛି। ଆଜି ଅଲଗା ପ୍ରକାରର ଟିକେ ଟେଷ୍ଟ ଅଛି। ପନିରଟା ମସଲା ମସଲା ବି ନି ଲାଗବାର୍, ଅଲଗା ହିସାବ ଥି ଲାଗୁଛେ, ଯେନ୍ତା କି ପନିରର ସ୍ୱାଦଟା ପଲେଇ ଆଉଛି। ଆଉ ଡେଲି ତ ମୁଇଁ ଭାତ ଖାଇସି ଦୁଇପହରଟା, ରାତି ରୁଟି ଖାଇସୁଁ, ଲେକିନ୍ ଆଜକା ରୁଟି ଖାଇ ଦଉଛୁଁ। ତାପରେ ମୁଇଁ ନି ଯାଏ କହିଲେ, ତାପରେ ରୁଟି ବନେଇକିରି ଖାଉଥିଲେ, ହେଥିଲାଗି ମତେ ରୁଟି ମିଳିଗଲା। ଆଉ ଫେରି ଥରେ ତାକେ ତ ଆନିଥିଲି ସେ ଅଫିସର୍କେ, ଫେରି ଛାଡ଼ିଗଲି ମୁଇଁ, ରାତ ହେଇଗଲା। ଆଉ ରାତି ଫିରଲି ବେଲେ ଏଇଟା ସମ୍ବଲପୁରର ଯେନ୍ ବାହାରେ ବାହାରେ ଦୁର୍ଗା ମା ଦୁର୍ଗାଙ୍କର ପୂଜା ଯେନ୍ ଆରତି ଦିଆ ହଉଥିଲା, ସେନେ ଏଛେନୁ ଜାକ ଜମକ ହିସାବରେ ଲିଚୁ ଲାଇଟ୍ ଲଗା ହେଇଛେ, ବଜା ଗଜଗଜେଇ ଯାଉଥିଲା। ଆଉ ମୁଇଁ ଏଛେନ୍ ଘରକେ ଗଲେ ତ ଆଉ କେନେ ଭିଡ଼ିଓ ବନେଇ ପାରମି, ଇନୁ ଆମର ସମାପ୍ତ କରୁଛୁ।